ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 5 ଏପ୍ରିଲ 2026। ଚଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 1, କୁନି କୁନି ପିଲାଙ୍କୁ ଖଡ଼ି ଛୁଆଁଇବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ପକ୍ଷ ପାଳନ ଅବସରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ଦିନ ବିଦ୍ୟାଳୟଗୁଡ଼ିକରେ ଖଡ଼ି ଛୁଆଁ ପ୍ରବେଶ ଉତ୍ସବ ଆୟୋଜିତ ହୋଇଥିଲା। ରାଜଭବନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି କୁନି କୁନି ପିଲାଙ୍କୁ ଖଡ଼ି ଛୁଆଁଇବେ। ଏଥିସହ ପିଲାଙ୍କୁ ପାଠପଢ଼ା ପ୍ରତି ସଚେତନତା କରିବା ପାଇଁ 10 ତାରିଖ ଦିନ ଶିକ୍ଷା ସଚେତନତା ରଥ ବୁଲିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ଶିଶୁ ବାଟିକା ପିଲାଙ୍କ ପାଇଁ ଏପ୍ରିଲ 2ରେ ହେବାକୁ ଥିବା ଖଡ଼ି ଛୁଆଁ କାର୍ଯ୍ୟକ୍ରମକୁ 4 ତାରିଖ ଘୁଞ୍ଚାଇ ଯାଇଛି। ସେହିପରି ଏପ୍ରିଲ 6ରୁ 8 ତାରିଖ ଯାଏଁ ବିଦ୍ୟାଳୟ ସ୍ତରରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ନମ୍ବର 2, ଆଜି ରାଜ୍ୟ କ୍ୟାବିନେଟ୍ ନିଆଯିବ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଶନିବାର ସନ୍ଧ୍ୟା 6ଟାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସେବା ଭବନରେ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ରେ ସାତଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ସେଥିମଧ୍ୟରେ ନିର୍ମାଣ ବିଭାଗର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିବା ବେଳେ ସ୍ୱାସ୍ଥ୍ୟ, ଜଳସମ୍ପଦ, ରାଜସ୍ୱ ଭଳି ଅନ୍ୟାନ୍ୟ ବିଭାଗର ପ୍ରସ୍ତାବ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଲକ୍ଷ୍ୟ ରହିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟ, ଭିତ୍ତିଭୂମିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ନମ୍ବର 3, 40 କିଲୋମିଟର ବେଗରେ ବହିବ ପବନ, ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ସତର୍କ ସୂଚନା ଜାରି ହୋଇଛି। ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି ହୋଇଛି। ତେବେ 2 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଶନିବାର କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ଘଡ଼ଘଡ଼ି ସହ ବର୍ଷା ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ମିଳିଛି। ଏହି ସମୟରେ ପବନର ବେଗ ପ୍ରାୟତଃ 30ରୁ 40 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରବଳ ଗରମ ଓ ଗୁଳୁଗୁଳି ହେଉଛି। ଏଥିସହ ଗରମ ଝାଞ୍ଜି ପବନରେ ଦେହ ହାତ ପୋଡ଼ିଗଲା ଭଳି ଅନୁଭୂତ ହେଉଛି। ନମ୍ବର 4, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ଟଙ୍କା ପଠାଇବେ ସରକାର। ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନା ଏସ୍ଓପି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତାଙ୍କ ଖାତାକୁ ସରକାର ଟଙ୍କା ପଠାଇଛନ୍ତି, ସେ କହିଛନ୍ତି। 21 ବର୍ଷ ବେଳକୁ ଆକାଉଣ୍ଟରେ ସରକାର ଲକ୍ଷାଧିକ ଟଙ୍କା ଦେଇସାରିଥିବେ। ଏସ୍ଓପି ତୁରନ୍ତ ହେବା ପରେ ରୂପରେଖ ସାମ୍ନାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କହି ରଖୁଛୁ କି ବଜେଟରେ କନ୍ୟା ସୁମଙ୍ଗଳ ଯୋଜନା ନେଇ ଘୋଷଣା ହୋଇଥିଲା। କନ୍ୟା ସୁମଙ୍ଗଳ ଯୋଜନା ଏଜୁକେସନ ବେସ୍ଡ ହେବ ବୋଲି ସୂଚନା ମିଳିଛି। ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ଯୋଜନା କାର୍ଯ୍ୟ କରିବ। ନମ୍ବର 5, ଆଜିଠୁ ସକାଳ ସ୍କୁଲ। ଗ୍ରୀଷ୍ମ ପ୍ରଭାବକୁ ଦେଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ରାଜ୍ୟ ସରକାର ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଏନେଇ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଆବଶ୍ୟକ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ମଧ୍ୟାହ୍ନ ଭୋଜନ ସମୟରେ ମଧ୍ୟ ପରିବର୍ତ୍ତନ କରିବାକୁ ସ୍କୁଲ ପ୍ରଶାସନକୁ ସୁପାରିଶ କରାଯାଇଛି। ଏପଟେ ରାଜଧାନୀରେ ସମସ୍ତ ସ୍କୁଲରେ ଆଜି ପାଳିତ ହେଉଛି ପ୍ରବେଶ ଉତ୍ସବ। ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଲଗାଇ ସ୍ୱାଗତ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଛନ୍ତି। ନମ୍ବର 6, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସକୁ ନେଇ ଭରସା ଦେଲେ ସରକାର। ଆଜି ପେଟ୍ରୋଲ ଡିଜେଲ ମିଳିବନି, ଗ୍ୟାସ୍ ଆସୁନି, କେମିତି ରୋଷେଇ କରିବା, ଏମିତି ଚର୍ଚ୍ଚା ଏବେ ସବୁଠି ଚାଲିଛି। ଲୋକେ ଭବିଷ୍ୟତ କଥା ଭାବି ଭୟଭୀତ ହେଉଥିବା ବେଳେ ପୁଣି ଥରେ ଆଶ୍ୱାସନା ଦେଇଛନ୍ତି ସରକାର। ଭୟଭୀତ ନ ହେବାକୁ ଅପିଲ କରାଯାଇଛି। ଆମେରିକା ଇରାନ ଯୁଦ୍ଧ ଭିତରେ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ସହ ଜଡ଼ିତ ବାଧା ପରେ ଇନ୍ଧନ, ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଦେଶକୁ ଉପଲବ୍ଧ କରିଛି। ଏଥିପାଇଁ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ, ଭରସା ରଖନ୍ତୁ ବୋଲି କୁହାଯାଉଛି। ପିଟିଆଇ ରିପୋର୍ଟ ଅନୁଯାୟୀ ଶନିବାର ସରକାର ନାଗରିକଙ୍କୁ ଭୟଭୀତ ହୋଇ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ କିଣନ୍ତୁ ନାହିଁ ବୋଲି କହିଛନ୍ତି। ଏବେ ଦେଶରେ ଏସବୁ ମହଜୁଦ ରହିଛି। Number 7, Think India Think Odisha ଥିମ୍ରେ ଦୌଡ଼ିବ ଓଡ଼ିଶା ପର୍ଯ୍ୟଟନ। ସବୁ ବିଭାଗ ପର୍ଯ୍ୟଟନକୁ ଫୋକସ୍ କରିବା ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ କେଉଁ ବିଭାଗ କ'ଣ ଯୋଗଦାନ କରିପାରିବେ, ସେ ନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି ଅନୁ ଗର୍ଗ। ଯେଉଁ ପର୍ଯ୍ୟଟକ ଇଣ୍ଡିଆକୁ ଆସିବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ଓଡ଼ିଶା ଆସିବା ଦରକାର। ଓଡ଼ିଶା ପ୍ରଥମ ପସନ୍ଦ ହେବା ଦରକାର। ଏନେଇ ସବୁ ବିଭାଗକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଥିମ୍ରେ ଦୌଡ଼ିବ ଓଡ଼ିଶା ପର୍ଯ୍ୟଟନ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିବ ଓଡ଼ିଶା। ରାଜ୍ୟରେ ପର୍ଯ୍ୟଟନ ପହଞ୍ଚିବ ବିଶ୍ୱସ୍ତରରେ। ପର୍ଯ୍ୟଟନକୁ ବିଶ୍ୱସ୍ତରୀୟ କରିବା ହେଉଛି ଯୋଜନା ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 8, ଶୁଦ୍ଧ ଓଡ଼ିଆ ଭାଷାରେ ଲେଖା ହେବ ନାମ ଫଳକ। ସମସ୍ତ ଦୋକାନୀ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମାଲିକଙ୍କୁ ଶ୍ରମ ବିଭାଗର କଡ଼ା ନିର୍ଦ୍ଦେଶ। ଲୋୟର ପିଏମ୍ଜିରେ ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଶ୍ରମ ବିଭାଗ ପକ୍ଷରୁ ସମସ୍ତ ଦୋକାନୀ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମାଲିକଙ୍କୁ କଡ଼ା ବାର୍ତ୍ତା ଦିଆଯାଇଛି। ଏନେଇ ଭୁବନେଶ୍ୱରରେ ସଚେତନ ରଥ ବାହାରିବା ସହ ବିଭାଗ ପକ୍ଷରୁ ପଦଯାତ୍ରା ଆୟୋଜିତ ହେଉଛି। ଓଡ଼ିଆ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ ଅନୁଯାୟୀ ଓଡ଼ିଆରେ ନାମ ଲେଖିବା ବାଧ୍ୟତାମୂଳକ। ଯଦି କୌଣସି ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖନ୍ତିନି, ତେବେ ସେହି ପ୍ରତିଷ୍ଠାନର ମାଲିକଙ୍କୁ ପ୍ରଥମତଃ ନିୟମ ଉଲ୍ଲଂଘନ ପାଇଁ ଅତି କମ୍ରେ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ।
ନମ୍ବର 9, ବଂଶଧାରା ନଦୀ ଜଳ ବଣ୍ଟନ ମାମଲାର ଓଡ଼ିଶାକୁ ଝଟକା। ଆନ୍ଧ୍ର ଦାବିକୁ ସ୍ୱୀକାର କରି କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟର ଗେଜେଟ୍ ନୋଟିଫିକେସନ। ନେରେଡି ବ୍ୟାରେଜ ପ୍ରକଳ୍ପ ପାଇଁ ମିଳିଲା ଅନୁମତି। ବଂଶଧାରା ନଦୀ ଜଳ ବଣ୍ଟନ ନେଇ ବହୁ ବର୍ଷ ଧରି ଚାଲିଥିବା ବିବାଦ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲଙ୍କ ରାୟ ଓଡ଼ିଶାକୁ ଝଟକା ଦେଇଥିବା ବେଳେ ଆନ୍ଧ୍ର ସପକ୍ଷରେ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ଏ ରାୟ ରାୟଗଡ଼ା ଜିଲ୍ଲା ଚାଷୀଙ୍କ ପାଇଁ ସମସ୍ୟା ବଢ଼ାଇଛି। ଟ୍ରିବ୍ୟୁନାଲ ରାୟ ଅନୁଯାୟୀ ଗୋଟା ବ୍ୟାରେଜରେ ଉପଲବ୍ଧ ଜଳ ପରିମାଣ 115 ଟିଏମ୍ସି ସ୍ଥିର ହୋଇଛି। ଏଥିରୁ ଅଧା ଆନ୍ଧ୍ରପ୍ରଦେଶକୁ ଯିବ ବୋଲି ନିର୍ଦ୍ଦେଶ ଉଲ୍ଲେଖ ରହିଛି। 1962 ମସିହା 30 ସେପ୍ଟେମ୍ବରରେ ଏନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ହୋଇଥିବା ବୈଠକରେ ଚୂଡ଼ାନ୍ତ ହୋଇଥିବା କୁହାଯାଇଛି। ନମ୍ବର 10, ଓଡ଼ିଶାରୁ ଗୋଟିଏ ଇଞ୍ଚ ମଧ୍ୟ ରେଳ ଟ୍ରାକ୍ ଅନ୍ୟ ରାଜ୍ୟକୁ ଯାଉନାହିଁ। ସରକାର କହିଛନ୍ତି ଯେ ରାଜ୍ୟରେ ରେଳ ଢାଞ୍ଚାଗତ ଉନ୍ନୟନ ପାଇଁ ଏପର୍ଯ୍ୟନ୍ତ 93,000 କୋଟିରୁ ଅଧିକ ଅନୁଦାନ ମଞ୍ଜୁର ହୋଇଛି। ପିଛିଲା 3 ବର୍ଷ ଧରି ପ୍ରତିବର୍ଷ ରେଳ ବଜେଟ୍ ଅନୁଦାନ 10,000 କୋଟିରୁ ଅଧିକ ରହିଛି, ଯାହା 2009-14 ସମୟସୀମା ତୁଳନାରେ ପ୍ରାୟ 93 ଗୁଣା ବୃଦ୍ଧି ହୋଇଛି। ଏଥିସହିତ ରାୟଗଡ଼ା ରେଳ ଡିଭିଜନକୁ ଅନୁମୋଦନ ମିଳିଥିବା ବେଳେ ଏହାର କାର୍ଯ୍ୟାରମ୍ଭ ପ୍ରସ୍ତୁତି ଜୋରଦାର ଭାବେ ଚାଲିଛି। ଏହା ଚାଲୁ ହେଲେ ରେଳ ସେବାର କ୍ଷମତା ବୃଦ୍ଧି ସହିତ ଆଞ୍ଚଳିକ ଉନ୍ନତିକୁ ଗତି ମିଳିବ। ଗୁରୁତ୍ୱପୂର୍ଣ୍ଣ ଭାବେ କୋଥଲଭାଷା କିରାଣ୍ଡୁଲ ରେଳ ଲାଇନ୍ ଏହି ରାୟଗଡ଼ା ଡିଭିଜନ ଅଧୀନରେ ରହିବ। ନମ୍ବର 11, ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ଗୃହ ଗଣନା ଏବଂ ଗୃହ ତାଲିକା 2026 ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ଓଡ଼ିଶା ସ୍ଥିତ ଜନଗଣନା ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସମନ୍ୱୟରେ ଜନଗଣନା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଓଡ଼ିଶାର 30ଟି ଜିଲ୍ଲାରେ ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତି ଆରମ୍ଭ ଏପ୍ରିଲ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଗଣନକାରୀ ଓ ସୁପରଭାଇଜରମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏହା ପୂର୍ବରୁ ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଗଣନା କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ସେଲ୍ଫ ଏନୁମରେସନ ପୋର୍ଟାଲ ମାଧ୍ୟମରେ ଜନଗଣନା ନିଜର ତଥ୍ୟ ନିଜର ପ୍ରଦାନ କରିବେ। ନମ୍ବର 12, ଟୋଲଗେଟ୍ ପାର କଲେ କଟୁଛି 10,000 ଜରିମାନା, କମାଇବାକୁ କୁନ୍ଥୁ କୁନ୍ଥୁ। ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଯାଞ୍ଚ ଆରମ୍ଭ ହୋଇଛି। ଟୋଲଗେଟ୍ ପାର କଲେ ମୋଟା ଅଙ୍କର ଇ ଚାଲାଣ କଟୁଛି। 1000 କି 2000 ନୁହେଁ, ଏକାବେଳେ 10,000 ଟଙ୍କା ଜରିମାନା ମେସେଜ। ଜରିମାନା ବକେୟା ଥିଲେ ଯାଞ୍ଚ କେନ୍ଦ୍ରରେ ପିୟୁସି ସାର୍ଟିଫିକେଟ୍ ବି ମିଳୁନି। ପ୍ରଦୂଷଣ ସାର୍ଟିଫିକେଟ୍ କଷଣରେ ଜର୍ଜରିତ ହେଲେଣି ରାଜ୍ୟବାସୀ। ପୁଣି ଭିଡ଼ ଲାଗିଲାଣି ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ। ଗାଡ଼ି ଚାଳକଙ୍କୁ ଭୟ ଘାରିଲାଣି। ଆମ ମୁଣ୍ଡରେ 10,000 ଟଙ୍କାର ଚଡ଼କ ପଡ଼ିବନି ତ? ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତଥାପି ପିୟୁସି ଜରିମାନା ମାତ୍ର କମାଇବାକୁ ମନ ବଳାଉନାହାନ୍ତି ସରକାର। ନମ୍ବର 13, ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। 151 କେନ୍ଦ୍ରରେ 8258 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ରାଜ୍ୟରେ ଆରମ୍ଭ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 151ଟି କେନ୍ଦ୍ରରେ ନିୟୋଜିତ 8258 ଜଣ ଅଧ୍ୟାପକ ଖାତା ଦେଖିଛନ୍ତି। ପ୍ରଥମ ଦିନରେ ଖାତା ଦେଖାରେ ନିୟୋଜିତ ସବୁ ଅଧ୍ୟାପକ ପାଞ୍ଚଟି ଲେଖାଏଁ ଖାତା ଦେଖିଛନ୍ତି ବୋଲି ସିଏଚ୍ଏସ୍ଇ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ ମୋଟ 3,96,592 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ। ମୋଟ 25 ଲକ୍ଷ ଖାତା ଦେଖା ହେବ। ଏଥିପାଇଁ ମୋଟ 16,494 ଜଣ ଅଧ୍ୟାପକ ନିଯୁକ୍ତ ହେବେ। ଉଭୟ ଅନଲାଇନ୍ ଓ ଅଫଲାଇନରେ ଖାତା ଦେଖା ହେବ। 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ହେବ। ଅନଲାଇନରେ ଖାତା ଦେଖା 75ଟି ମୂଲ୍ୟାୟନ କେନ୍ଦ୍ରରେ ହେବ। ନମ୍ବର 14, ଡହ ଡହ ଖରାକୁ ଝାଞ୍ଜି ମାଡ଼। ଝାଇଁ ଝାଇଁ କରିଦେଲା ଦେହମୁଣ୍ଡ। ଖରାରେ ଟିକିଏ ଛିଡ଼ା ହୋଇଗଲେ ସିଝିଲା ଭଳି ଲାଗୁଛି। ଏମିତି ତାତି ପ୍ରଭାବ ସହ ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପ୍ରକୋପ। ଶୁକ୍ରବାର ପାରଦ ମାରିଲା ବଡ଼ ଡିଆଁ। ଅସ୍ୱାଭାବିକ ବେଗରେ ଉପର ମୁହାଁ ହେଲା ତାପମାତ୍ରା। ସକାଳୁ ଟାଇଁ ଟାଇଁ ଖରା। ଦିନ ବଢ଼ିବା ସହ ପାରଦ ପହଞ୍ଚିଗଲା 42 ଡିଗ୍ରୀ ସେଲସିୟସ୍ ପାଖାପାଖି। ନିଆଁମାଡ଼ ଭଳି ଅନୁଭୂତ ହେଲା ଅନେକ ଜିଲ୍ଲାରେ। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ନଅଟି ଜାଗାରେ ପାରଦ 40 ଡିଗ୍ରୀ ପାର କରିଥିଲା। ନମ୍ବର 15, ମୁମ୍ବାଇକୁ ଛଅଟି ୱିକେଟ୍ରେ ହରାଇ ଦ୍ୱିତୀୟ ଥର ଜିତିଲା ଦିଲ୍ଲୀ। ଶନିବାର ନୂଆଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଆଇପିଏଲ୍ 2026ର ଅଷ୍ଟମତମ ମୁମ୍ବାଇ ମ୍ୟାଚ୍ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଥିଲା। ଆଜି ମ୍ୟାଚ୍ରେ ମୁମ୍ବାଇକୁ 6 ୱିକେଟ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ। ଦଳ ପକ୍ଷରୁ ସମୀର ରିଜଭିଙ୍କ ଦର୍ଶନୀୟ 90 ରନ୍ର ଇନିଂସ ଏବଂ ପାଥୁମ ନିଶାନଙ୍କ 44 ରନ୍ର ପାଳିତ ଦଳକୁ ବିଜୟ ଭେଟି ଦେଇଥିଲା। ଡେଭିଡ୍ ମିଲର 21 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଘରୋଇ ଗ୍ରାଉଣ୍ଡରେ ମୁମ୍ବାଇକୁ ହରାଇଛି ଦିଲ୍ଲୀ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଦଳ ପ୍ରଥମ ବ୍ୟାଟିଂ କରି ମୋଟ 162 ରନ୍ କରିଥିଲା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।